ନମସ୍କାର। ମିନିଗଳ୍ପ ଭୋକ। ଚାକିରିରେ ପ୍ରମୋସନ୍ ହେଇଛି ଅନିରୁଦ୍ଧଙ୍କର। ମନ ଖୁସିରେ ନୂଆ କିଣା ହେଇଥିବା କାରରେ ବସି ଘରକୁ ଫେରୁଛନ୍ତି ସେ। ସାଥିରେ ଆଣିଛନ୍ତି ପୁଅ ଝିଅ ବରାଦ କରିଥିବା ବିଭିନ୍ନ ପ୍ରକାରର ଖେଳନା ଆଉ ଖାଇବା ଜିନିଷ। ଏଥିସହିତ ସ୍ତ୍ରୀ ଆଉ ପିଲାଙ୍କ ପାଇଁ ନୂଆ ଡ୍ରେସ୍। ଶୀତଦିନ ହେଇଥିବାରୁ ବାଟରେ ଚା ଟିକେ ପିଇବାକୁ ଭାରି ଇଚ୍ଛା ହେଲା ଅନିରୁଦ୍ଧଙ୍କର। ରାସ୍ତା କଡ଼ରେ ଚା ଦୋକାନଟିଏ ଦେଖି ଅଟକିଗଲେ ଅନିରୁଦ୍ଧ। ଦୋକାନ ସାମ୍ନା ବେଞ୍ଚରେ ବସୁ ବସୁ କୋଉଠି ଥିଲା ପହଞ୍ଚିଗଲା 7-8 ବର୍ଷର ଝିଅଟେ। କାଖରେ ଗୋଟେ 2-3 ବର୍ଷର କୁନି ପିଲା, ହୁଏତ ତାର ଭାଇ କି ଭଉଣୀ ହେବ। ଛିଣ୍ଡା ଲେଙ୍କଡ଼ା ଡ୍ରେସ୍, ମାସେ ହେବ ତେଲ ନ ଲଗେଇଲା ଭଳି ଦିଶୁଥିଲେ ଦୁଇ ପିଲା। ପିଲାଟି ଅନିରୁଦ୍ଧଙ୍କ ପାଖକୁ ଆସିବା ପୂର୍ବରୁ ପାଖରେ ଥିବା ଅନ୍ୟ ଲୋକଙ୍କ ପାଖରେ ହାତ ପତାଇ ପଇସା ମାଗୁଥାଏ। ଭୋକ ଲାଗୁଛି, ଖାଇବି ବୋଲି କହୁଥାଏ। କିନ୍ତୁ କେହି ବି ତାକୁ କିଛି ଦଉନଥାନ୍ତି, ଦୂର ଦୂର ମାର ମାର କରୁଥାନ୍ତି। ଶେଷରେ ପିଲାଟି ପହଞ୍ଚିଗଲା ଅନିରୁଦ୍ଧଙ୍କ ପାଖରେ। କହିଲା, ବହୁତ ଭୋକ ଲାଗୁଛି ବାବୁ, କିଛି ପଇସା ଦିଅ। ତା ନିରୀହ ଆଖିକୁ ଦେଖି ସମସ୍ତଙ୍କ ପରି ଅନିରୁଦ୍ଧ ତାକୁ କାହିଁ ଟାଣ କରି କହିପାରିଲେନି। ଅନ୍ୟମାନେ କହୁଥିଲେ, ଏମାନେ ବହୁତ ଚାଲାକ, ପଇସା ମାଗି ଚଳିବେ, କାମ କରିବାକୁ ପଡ଼ିବନି। ଆମେ ସବୁ କଷ୍ଟ କରି ପଇସା ରଖୁଛୁ କ'ଣ ଏମାନଙ୍କୁ ଦେବାକୁ? କିନ୍ତୁ ଅନିରୁଦ୍ଧ ଭାବୁଥିଲେ, 7 ବର୍ଷ ଆଉ 2 ବର୍ଷର ଛୁଆମାନେ କ'ଣ ବା କାମ କରି ପେଟ ପୋଷି ପାରିବେ? ଛୋଟ ଛୁଆ ଦୁଇଟିଙ୍କ ବିକଳ ଚାହାଣୀ ଦେଖି ଅନିରୁଦ୍ଧ ଉଠିଲେ କାର୍ ଭିତରକୁ ଆଉ ନେଇ ଆସିଲେ କାର୍ରେ ଥିବା ଖାଦ୍ୟ ଜିନିଷ ଆଉ ଡ୍ରେସ୍। ସେସବୁକୁ ସେ ଯେତେବେଳେ ସେ ପିଲା ଦୁଇଟିକୁ ଦେଲେ, ଝିଅଟି କାଖରେ ଥିବା ଛୋଟ ପିଲାଟିକୁ ତଳେ ବସାଇଦେଲା ଆଉ ମନ ଭରି ନିଜେ ଖାଇବା ସହ ତାକୁ ବି ଖୁଆଇଲା। ଡ୍ରେସ୍ ଦେଖି ଆଖିରେ ଲୁହ ଆସିଗଲା ପିଲାଟିର। ପାଖରେ ଥିବା ଲୋକମାନେ କହୁଥିଲେ, କାହିଁକି ଏମାନଙ୍କୁ ଦୟା ଦେଖାଉଛନ୍ତି ବାବୁ? ମାଗି ଖାଇବା ଏମାନଙ୍କର ଅଭ୍ୟାସ ହେଇଗଲାଣି। ମା ବାପା ପଠାଇ ଦେଉଛନ୍ତି ମାଗିବାକୁ। କିନ୍ତୁ ଅନିରୁଦ୍ଧ ଭାବୁଥିଲେ ଯେ ପିଲାଟିର ମା ବାପା କାହିଁକି ପିଲାଙ୍କୁ ଏମିତି ଅବସ୍ଥାରେ ଛାଡ଼ୁଛନ୍ତି, କ'ଣ ତାର ପ୍ରକୃତ କାରଣ କେହି ବୁଝିଛନ୍ତି, ଜାଣିଛନ୍ତି? ଯଦି ମା ବାପା ଖରାପ ବି ହେଇଥାନ୍ତି, ତେବେ ବି ଏଇ ଛୋଟ ଛୋଟ ନିଷ୍ପାପ ଜୀବନମାନଙ୍କର କ'ଣ ଦୋଷ? ପେଟର ଭୋକ ସହି ନପାରି ରାସ୍ତା କଡ଼ରେ ବୁଲୁଛନ୍ତି ଏମିତି କେତେ କୋମଳମତି ଶିଶୁ। ସତରେ ଏମାନଙ୍କ ଭୋକ ମେଣ୍ଟାଇବାର କ'ଣ କୌଣସି ଉପାୟ ନାହିଁ? ଧନ୍ୟବାଦ।